ତ ଏଇ ଜାଗାରେ ଆମର ବାଣ ଗୁଡ଼ା ଆକ୍ଚୁଆଲି ଅଛି ରେଡ଼ି ହେଇକି, ଦେଖୁଥିବେ ଗଛ ବାଣ ପୁରା ରେଡ଼ି, ଇନଷ୍ଟଲେସନ୍ ବର୍ତ୍ତମାନ ଚାଲିଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର, ଗୁଡ୍ ଇଭିନିଂ। ଆଜି ରାତିରେ ମାନେ ଧର୍ମପତ୍ନୀ ଆମର ଭିଡ଼ିକି ଧରିକି ପଳେଇ ଆସିଲେ ଶ୍ୱଶୁର ଘରକୁ। କାରଣଟା ହେଉଛି ଶୀତଳ ଷଷ୍ଠୀ ଆଜି। ସୋ ଦୀର୍ଘ 3 ବର୍ଷ ପରେ ଖଣ୍ଡପଡ଼ାରେ ଆଜି ଶୀତଳ ଷଷ୍ଠୀ ଯାତ୍ରା ହେବାକୁ ଯାଉଛି। ସୋ ଇଣ୍ଟରେଷ୍ଟିଂଲି, ଆଇରନିକାଲି ମୋ ଘର ହେଉଛି ଖଣ୍ଡପଡ଼ା, ଶ୍ୱଶୁର ଘର ବି ହେଉଛି ଖଣ୍ଡପଡ଼ା। ଅଲଦୋ ଆମେ ସେଟେଲ୍ଡ ହେଇଯାଇଛୁ କଳାପଥରରେ, ବଟ୍ ଷ୍ଟିଲ୍ ଆମ ଘର ଏବେ ବି ଏଇଠି ଅଛି। ସୋ ଦୁଇଟାକ ମୋର ଏଇ ଜାଗାରେ, ତେଣୁ ମୁଁ କହିପାରିବି ଏଇଟା ମୋ ଘର ଆଉ ଶ୍ୱଶୁର ଘର ଦୁଇଟାକ ବି। ସୋ ଆଜି ଆସିଛେ ଆମେ ଶୀତଳ ଷଷ୍ଠୀ ଯାତ୍ରା ଦେଖିବା ପାଇଁ। ସୋ ଦୀର୍ଘ 3 ବର୍ଷ ପରେ ଆଜି ଏ ଜାଗାରେ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ। ସେଥିଲାଗି ଲୋକମାନଙ୍କ ମଧ୍ୟରେ ଏହା ପାଇଁ ଉତ୍ସାହଟା ବହୁତ ଅଧିକା। ସୋ ସେଥିଲାଗି ଟିକେ ୱେଟ୍ କରିବା, ଆରାଉଣ୍ଡ 10, 10:30ରେ ଏଇ ଜାଗାରେ ପାସ୍ କରିବ ପ୍ରସେସନ୍। ସୋ ୱେଟ୍ କରିବା, ଦେଖିବା। This vlog is going to be different ଟିକେ। So please stay tuned and keep watching. କ'ଣ ଟେଷ୍ଟ କର, ପାପା ଟେଷ୍ଟ କରିବ ହେଲେ। ସୋ ଟେଷ୍ଟ ହେଇଯାଉ ଟିକେ। ତ ଶ୍ୱଶୁରର ହାତ ତିଆରି ପାମ୍ପଡ଼ ଇଏ। ଏ ଅଲଣା ହେଇଛି। କେମିତି ହେଇଛି? କହିଲ, କେମିତି ହେଇଛି? ଟେଷ୍ଟି। ହଁ, ବୋଉ କଲେ ଟେଷ୍ଟି ଲାଗିବ। ସିରିୟସଲି ମାନେ ଭଲ ଲାଗୁଛି, ବଟ୍ ଅଲଣା ହେଇଛି। ହଉ, ଏବେ ୱେଟ୍ କରିବା ପ୍ରସେସନ୍ ପାଇଁ।
ଆକ୍ଚୁଆଲି ଏବେ ସାହି ଭିତରେ ପ୍ରସେସନ୍ ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଇଗଲାଣି, ସୋ ସିଆଡ଼େ ଯିବା। କିନ୍ତୁ ନୟାଗଡ଼ ଜିଲ୍ଲାରେ ଆପଣମାନେ ହୁଏତ ଜାଣିଥିବେ କି ନ ଜାଣିଥିବେ, 60ରୁ ଉର୍ଦ୍ଧ୍ୱ ଏଇଭଳି ପୁରାତନ ଶୈବପୀଠ ଅଛି, ଶିବ ମନ୍ଦିର ଅଛି। ସୋ ତନ୍ମଧ୍ୟରୁ ଦୁଇରୁ ତିନୋଟି ଖଣ୍ଡପଡ଼ାରେ ଅବସ୍ଥିତ। ସୋ ସେଇଥିଲାଗି ହୁଏତ ବହୁତ ଦିନ ଧରି ଶୀତଳ ଷଷ୍ଠୀ ଏ ଜାଗାରେ ବହୁତ ଫେମସ୍। ଆଣ୍ଡ ଗୋଟାଏ ଜିନିଷ ଜାଣିଥାନ୍ତୁ ଯେ ମାନେ ଟିପିକାଲ ବ୍ଲଗିଂ ଭଳିଆ ହେଇପାରିବନି, କାରଣ ସେଠି ଯେଉଁ ଗହଳି ତହଳି ଯେଉଁ ଭଳିଆ ଚାଲିବ ବର୍ତ୍ତମାନ ଧୁମଧଡ଼ାସ, ତା ଭିତରେ ହୁଏତ ବ୍ଲଗିଂ କରିବା ପସିବଲ୍ ନ ହେଇପାରେ। ପୁଣି ସ୍କେଡ୍ୟୁଲଟା ବି ଜଣା ନାହିଁ। ସୋ ଆଗ ଗୋଟେ ରାଉଣ୍ଡ ମାରିଦେଇକି ଆସିବା, ଦେନ୍ ଆପଣଙ୍କୁ ସ୍କେଡ୍ୟୁଲ୍ ବିଷୟରେ ମୁଁ କହିବି। Stay tuned. ଷଣ୍ଢଟା ଗଳି ପଡୁଛି।
You can see the writing on the pavement. Young kids, they're growing up in basements. Online, a whole new generation. I'ma make mine, so you better go take it. Always, they need a new replacement. Decentralized, can't contain it. We're changing lives, yeah, upgrading. Call it suicide of the older generation.
What keeps you up at night, yeah?
Show ଏବେ ପ୍ରସେସନ୍ ସହିତ ଆମେ ଆଗକୁ ବଢ଼ିବା ଏବଂ ଗୋଟେ ଜାଗାରେ ଅଛି ଯେଉଁ ଜାଗାରେ ସେମାନେ ଯାଇକି ହଲ୍ଟ କରିବେ। ସେପଟ ସାହି ଏପଟ ସାହି ପୁରା କମ୍ପିଟିସନ୍ ଚାଲିବ ସେଠି, ବାଣଫୁଟା କମ୍ପିଟିସନ୍। ତାପରେ ଦୁଇ ଜଣ ମାନେ ମେଳନ ହେବ ସେଇ ଜାଗାରେ ଦୁଇ ଜଣ ପ୍ରଭୁଙ୍କର। ସୋ ଯେଉଁ ପଟୁ ଆମେ ଯାଉଛେ ସେପଟେ ଯାଉଛନ୍ତି ବାଲୁଙ୍କେଶ୍ୱର, ତାଙ୍କ ସାଙ୍ଗରେ କନକ ଦୁର୍ଗା ଅଛନ୍ତି, ପ୍ଲସ୍ ଶୋଭନେଶ୍ୱର ଏପଟୁ ଯିବେ ଏବଂ ସେପଟୁ ଆସିବେ I guess Nilakanteshwar ଆସିବେ। ଏଗେନ୍ ଆଉ ଜଣଙ୍କ ନାଁ ମୁଁ ଭୁଲି ଯାଉଛି, ସେପଟୁ ବି 2 ଜଣ ମହାଦେବ ଆସିବେ। ସୋ ଗୋଟେ ଜାଗାରେ, ସେଇ ଜାଗାରେ ମିଳନ ହେବ। ଏବଂ ସେ ଜାଗାରେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷଟା ହେଉଛି ଯେ ଆମେ ଶୁଣିଛେ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଜବରଦସ୍ତ ବାଣ ଫୁଟା ଚାଲିବ। ସୋ I guess ଇଏ ସରୁ ସରୁ ନିହାତି କମ୍ରେ 3:30 4 ହେବାଟା ଥୟ ଆଜି। So let's see, let's catch you at meeting point and ଦେଖାଯାଉ। ଇଣ୍ଟରେଷ୍ଟିଂ ତ ସାଉଣ୍ଡ ହେଉଛି। ଫାର୍ଷ୍ଟ ଟାଇମ୍ ଆଜି ଆସିଛି ଏଭଳିଆ ଗୋଟେ ଫଙ୍କସନ୍, ଏଭଳିଆ ଗୋଟେ ଯାତ୍ରା ଆଟେଣ୍ଡ କରିବାକୁ। So please stay tuned and keep watching. So ଏଇ ଜାଗାରେ ଆମର ବାଣ ଗୁଡ଼ା ଆକ୍ଚୁଆଲି ଅଛି ରେଡ଼ି ହେଇକି, ଦେଖୁଥିବେ ଗଛ ବାଣ ପୁରା ରେଡ଼ି। ଇନଷ୍ଟଲେସନ୍ ବର୍ତ୍ତମାନ ଚାଲିଛି। ତାମାନେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋଟା ମୋଷ୍ଟଲି ଏଇ ଜାଗାରେ ହେବ। ବାଣଫୁଟାଟା ଟାଉନ୍ ମଡେଲ ପ୍ରାଇମେରୀ ସ୍କୁଲ ଆଜି କମ୍ପିବ ଏରିଆରେ। ରୋଡ଼ ଉପରେ ହିଁ ବାଣ ଚାଲିଛି ପୋତା। ରାସ୍ତା ଉପରେ ଆଜି ଖୋଳିକି ଆଜି ଶିବ ପାର୍ବତୀଙ୍କ ବାହାଘର, ତେଣୁ ଆଜି ସବୁ ଛତୁ କରାହେଇଯିବ। ସୋ ଟିକିଏ ପରେ ଯେତେବେଳେ ଏଇ ଜାଗାରେ ଆସିବେ, ତାପରେ ଏଇଟା ଷ୍ଟାର୍ଟ ହବ।
ହଁ, ଠିକ ଅଛି ହୁରିଆ ଭାଇ, ଯାହା ହଉ ଏଇ ଗଛଟିକୁ ପ୍ରଦାନ କରିଛନ୍ତି ଆମର 8 ନମ୍ବର କାଉନସିଲର ଦିଗମ୍ବର ମିଶ୍ର ନୁନୁ ଭାଇ। କାଉନସିଲର ନୁନୁ ଭାଇ ଏଇ ବାଣଟିକୁ ପ୍ରଦାନ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାଲୁକେଶ୍ୱର ତରଫରୁ। ବହୁତ ବହୁତ ଧନ୍ୟବାଦ ନୁନୁ ଭାଇ, ବହୁତ ବଢିଆ।
ସମୟ ରାତି 1:30, କିନ୍ତୁ ବାଣ ଫୁଟେଇବା ଜଷ୍ଟ ଷ୍ଟାର୍ଟ ହେଲା, ମାନେ ଜଷ୍ଟ ଷ୍ଟାର୍ଟ ହେଲା ବାଣ ଫୁଟେଇବାଟା। ଏବଂ ଯୋଉ ଯୋଉ ବ୍ୟକ୍ତିମାନେ ବାଣ ଦାନ କରିଛନ୍ତି, ତାଙ୍କ ନାଁ ଗୁଡ଼ା ପଛପଟେ ଆନାଉନ୍ସ ହେଉଛି ସେ ଜାଗାରେ।
ଗୋଟେ ଚାଇନା ବାଣ ଶୀଘ୍ର ଲଗାନ୍ତୁ, ଆଉ ସମୟ ନାହିଁ। ଏଇଟା ହଉଛି ୟୁକ୍ରେନରୁ ଆସିଥିଲା, ଏଇଟା ରୁଷକୁ ଛାଡିଥିଲା, ୟୁକ୍ରେନରେ ପଡିଥିଲା। ବର୍ତ୍ତମାନ ଏଇ ବାଣଟି ବର୍ତ୍ତମାନ ଦେଖନ୍ତୁ, ଏଇ ବାଣଟି ବର୍ତ୍ତମାନ ଯାଉଛି। ଆରତୀ ଭାଇମାନଙ୍କୁ ଅନୁରୋଧ, ଯାଉଛି ରଜନୀ ନାୟକ ପତି ତାଙ୍କ ପୁଅ, ବହୁତ ବଢିଆ। ଯାଉ, ଏଇ ବାଣକୁ ପ୍ରଦାନ କରିଛନ୍ତି ଆମର ରଜନୀ ନାୟକ, ଖଣ୍ଡପଡ଼ା, 7 ନମ୍ବର ୱାର୍ଡ। ପତି ବି ଅଛି ତାଙ୍କ ସାଥେ। ହଁ, ତାଙ୍କ ପୁଅ ପତି। ଯାଉ, ବଢିଆ ବାଣ। ରଜନୀ ନାୟକଙ୍କର ଇଏ ବାଣାଟା ଆମର ବୈରାଗୀ କଲର ଗଛ। ରଜନୀ ନାୟକ, 7 ନମ୍ବର ୱାର୍ଡ ପ୍ରଦାନ କରିଥିଲେ। ବହୁତ ବହୁତ ଧନ୍ୟବାଦ ରଜନୀ ନାୟକ। ଏଇ ଚକ୍ରବାଣ ଦେଖନ୍ତୁ, ତାକୁ ଧରିଛନ୍ତି ହୁରିଆ ଭାଇ। ଗୋଟେ ଚକ୍ରବାଣ ଦେଖନ୍ତୁ, ଆକୁ ଲଗେଇଛନ୍ତି ହୁରିଆ ଭାଇ, ସହଯୋଗ କରୁଛନ୍ତି, ଆକୁ ପ୍ରଦାନ କରିଛନ୍ତି ଆମର ଅନୁଷ୍ଠାନର ବିଶ୍ୱମ୍ବର ମହାପାତ୍ର, 9 ନମ୍ବର ୱାର୍ଡ, ବିଶ୍ୱମ୍ବର ମହାପାତ୍ର, ବାନାମ୍ବର ଭାଇଙ୍କ ବଡ଼ ଭାଇ, ନିର୍ବାହୀ ଅଧିକାରୀ ବାଲିଗୁଡ଼ା, ନିର୍ବାହୀ ଅଧିକାରୀ ବାଲିଗୁଡ଼ା, ଖଣ୍ଡପଡ଼ା କୁଞ୍ଜବିହାରୀପୁର ଜ୍ୟୋତି ଭାଇନା। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଭାଇନା। ଆଲୋକିତ କଲା, ଯାହା ହଉ। ଓମ୍ ନମଃ ଶିବାୟ।
ସୋ ଆକ୍ଚୁଆଲି ବାଣମରା କମ୍ପିଟିସନ୍ ଚାଲିଛି ବର୍ତ୍ତମାନ। ପୁରା ବାଣମରା କମ୍ପିଟିସନ୍, ଏଇପଟ ଗ୍ରୁପ୍ ଆଉ ସେଇପଟ ଗ୍ରୁପ୍ ଭିତରେ ପୁରା ବାଣମରା କମ୍ପିଟିସନ୍ ଚାଲିଛି ଆଣ୍ଡ ପୁରା neck to neck contest. So ଆମେ ଏଇପଟେ ଅଛେ ଏବଂ କଭର କରୁଛେ। ସୋ ସେପଟେ ବି ଅଛନ୍ତି ଲୋକ ଚକା ପକେଇ ବସିଛନ୍ତି, ଯେଉଁମାନେ କି ଅଲରେଡ଼ି ବାଣ ତାଙ୍କର ସେପଟେ ବି ଚାଲିଛି। ସୋ ଏଇ ବାଣମରା ସରୁ ସରୁ ମୋତେ ଲାଗୁଛି ରାତି 3ଟା ହେଇଯିବ ବୋଧେ।
ଏସଟିଡି ତାଙ୍କ ପୁତୁରା ଅଛନ୍ତି, ପଛପଟେ ଦେଇଛନ୍ତି ତାଙ୍କ ପୁଅ।
ଭାରି କମ୍ପିଟିସନ।
ବହୁତ ବହୁତ ଧନ୍ୟବାଦ, ସହଯୋଗ କରୁଛନ୍ତି। ବାସ୍, ଏ ବାଣ ବି ଦେଖେ ପୁଅ ରାଜୁ ଶୋଇ ପଡ଼ିବ ଏ ବାଣ ଦେଖେ। ଅମୂଲ୍ୟ କୁମାର ମହାନ୍ତି, ଅମୂଲ୍ୟ କୁମାର ମହାନ୍ତି, 8 number ward, 9 number ward, 9 number ward, Amulya Kumar Mohanty ଏ ବାଣଟି ପ୍ରଦାନ କରିଛନ୍ତି। 9 ନମ୍ବର ୱାର୍ଡ, ଅମୂଲ୍ୟ କୁମାର ମହାନ୍ତି ଏ ବାଣଟି ପ୍ରଦାନ। ୟୁକ୍ରେନ ବାଣ, ୟୁକ୍ରେନ ପଡ଼ିଥିଲା ଆମର ରୁଷରେ, ରୁଷ ଛାଡ଼ିନି, ରୁଷ ଛାଡ଼ିଲା ଦରକାର ହବ। ଧରି ଫୁଲ ହବ, ଖାଲି ଧରି ଫୁଲ ଫୁଲ ରାଜୁ, ଫୁଲ ଖାଲି ଫୁଲ। ହଁ, ଖାଲି ଝରୁଥିବ। ଅମୂଲ୍ୟ କୁମାର ମହାନ୍ତି, 9 ନମ୍ବର ୱାର୍ଡ, ଏ ବାଣଟି ପ୍ରଦାନ। ଏଇ ବାଣଟି ବର୍ତ୍ତମାନ ଫୁଟି ଚାଲିଛି, ସରିନି। ବର୍ତ୍ତମାନ ଲାଗିଲା ସୁଧାଂଶୁ ଶେଖର ମିଶ୍ରଙ୍କର 8 ନମ୍ବର ୱାର୍ଡ। ବାଣାକାର ବୈରାଗୀ ଏ ବାଣଟିକୁ ପ୍ରଦାନ କରିଛନ୍ତି ଏବଂ ବାଣଟିକୁ ଦେଇଛନ୍ତି ସୁଧାଂଶୁ ଶେଖର ମିଶ୍ର, ଆମର ଚକ୍ରଧର ଆର୍ୟଙ୍କ ପୁଅ। 8 ସୁନୁ ଭାଇନା, ସୁନୁ ଭାଇନା ଏ ବାଣଟି ପ୍ରଦାନ କରିଛନ୍ତି। ଶିବ ମହାନ୍ତି, ଶିବ ପ୍ରସାଦ ଆମର ଯିଏକି ଦୁଲା ମହାନ୍ତିଙ୍କ ପୁଅ, 9 ନମ୍ବର ୱାର୍ଡ, ଏଇ ବାଣଟି ପ୍ରଦାନ କରିଛନ୍ତି ଶିବ ମହାନ୍ତି। ଶିବ ଭାଇ ଏଇ ବାଣଟିକୁ ପ୍ରଦାନ କରିଛନ୍ତି 9 ନମ୍ବର ୱାର୍ଡ। ଉଠିଯା ଘର ସେଇ ବାଣ। ହଁ, ଏଇ ଘର କଣ ଜାଣିନାହିଁ, ବାଣ ପୁରା ଫୁଟିକି ସିଝା କରିବ। ଏ ବାଣ ପୁରା ସିଝା ପାଇଁ ଶିବନାରାୟଣ ମହାନ୍ତିଙ୍କର ବାଣ, ବୁଲା ମହାନ୍ତିଙ୍କ ଶିବନାରାୟଣ ମହାନ୍ତି ଏ ବାଣଟି ପ୍ରଦାନ କରିଛନ୍ତି। ଦେଖ, ଶୁଖି ପାଟିକି ଅଛି, କେମିତି ଫୁଟୁଛି, ଆହୁରି ଫୁଟୁଛି। ଅନ୍ୟମାନଙ୍କ ପୁଅ ଗୋକୁଲ, ସେ ପିଡ଼ିଆ ପଣ୍ଡାଙ୍କ ପୁତୁରା, 9 ନମ୍ବର ୱାର୍ଡ ଖଣ୍ଡପଡ଼ା, 9 ନମ୍ବର ୱାର୍ଡ ଗୋକୁଲର ବାଣଟି ଦେଖନ୍ତୁ। ବର୍ତ୍ତମାନ ବାଣଟି ସେ ପ୍ରଦାନ କରିଛନ୍ତି ଗୋକୁଲ ଚିନ୍ତକର। ବର୍ତ୍ତମାନ এই ବାଣଟି ପ୍ରଦାନ କରିଛନ୍ତି ଖଣ୍ଡପଡ଼ା ୱାର୍ଡ ନମ୍ବର 9ର ଗୋକୁଲ, এই ବାଣଟି ପ୍ରଦାନ କରିଛନ୍ତି। ଏଟା ଦେଖ, ରେଞ୍ଜ ଗାଡ଼ି ଏଇ ବ୍ରହ୍ମାନନ୍ଦ ଦାସ, ରେଞ୍ଜ ଗାଡ଼ି କଟକ, ପ୍ରେସ୍ କଟକ, ରେଞ୍ଜ ଗାଡ଼ି ପ୍ରେସ୍ କଟକ, ବ୍ରହ୍ମାନନ୍ଦ ଦାସ ଏଇ ବାଣଟିକୁ ପ୍ରଦାନ, ଏଇ ବାଣଟିକୁ ରେଞ୍ଜ ଗାଡ଼ି ବ୍ରହ୍ମାନନ୍ଦ ଦାସ, ରେଞ୍ଜ ମାଲିକ ପ୍ରେସ୍ କଟକ, କଟକ ପ୍ରେସ୍ କଟକ। ଯାହା ହଉ, ବହୁତ ଧନ୍ୟବାଦ।
ବାଣଠାରୁ ଦୂରେଇକି ରୁହନ୍ତୁ ଦୟାକରି। ଏ ବାଣଟି ଫୁଟିବାର ବହୁତ ସମ୍ଭାବନା ଅଛି, ତେଣୁ ବାଣଠାରୁ ଦୂରେଇକି ରୁହନ୍ତୁ। ଆପଣମାନଙ୍କୁ ବିଶେଷ ଅନୁରୋଧ କରାଯାଉଛି, ବାଣଠାରୁ ଦୂରେଇ ରୁହନ୍ତୁ। ଦୁଃଖ ବାଣ ଦୂରେଇକି ରୁହ, ଦୁଃଖ। ଏ ବାଣଟିକୁ ପ୍ରଦାନ କରିଛନ୍ତି ଭୋଳାନାଥ ମହାନ୍ତି, କୁନି ଭୋଳାନାଥ ମହାନ୍ତି। ଭୋଳାନାଥ ମହାନ୍ତି କୁନି ଏ ବାଣଟିକୁ ପ୍ରଦାନ କରିଛନ୍ତି। ଏହାପରେ ଆମର ଠାକୁର ବିଜେ କରିବେ। ତେଣୁ ମୁଁ ଆପଣ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ସେମାନଙ୍କର ଜାଗାରେ ଉପସ୍ଥିତ ରହିଯାଆନ୍ତୁ।
ତ ପାଖାପାଖି ଦେଢ଼ ଘଣ୍ଟା ପ୍ଲସ୍ ଚାଲିଲା ବାଣଫୁଟା। ଜବରଦସ୍ତ, ମାନେ ଏରିଆ ତତେଇ ଦେଲେ ଧରିକି, ପୁରା କମ୍ପିଟିସନରେ ବାଣଫୁଟା ଚାଲିଲା ପାଖାପାଖି ଦେଢ଼ରୁ 2 ଘଣ୍ଟା ପ୍ଲସ୍ ଚାଲିଲା।
ଆପଣ ଭାଇମାନେ କୁଆଡ଼େ ଯାଇଛ? ଶୀଘ୍ର ଶୀଘ୍ର ଆସ, ଠାକୁର ବିଜେ ହେବେ।
ଏବେ ଠାକୁର ବିଜେ ହେବେ, ଠାକୁର ବିଜେ ହେବା ସମୟ ଏବେ। ଏ ଦେଖନ୍ତୁ କେମିତି ବାଣଫୁଟା ହେଇଛି ଏରିଆଟା।
ଆପଣ ଭାଇମାନେ କୁଆଡ଼େ ଯାଇଛନ୍ତି? ଶୀଘ୍ର ଶୀଘ୍ର ଆସନ୍ତୁ, ଠାକୁର ବିଜେ ହେବେ। ବର୍ତ୍ତମାନ ବାଜା ରିହର୍ସାଲ ଏଇଠାରୁ ଆରମ୍ଭ କରନ୍ତୁ। ଏଇଠୁ।
ଆକ୍ଚୁଆଲି ବର୍ଡର ଲାଇନ୍, ଏଇ ଜାଗାରେ ଏବେ ମିଳନ ହବ। ସୋ ଏବେ ସରିଲା ଫାଇନାଲି, ସେ ଜାଗାରେ ମିଳନ ହେଲା, ଆପଣମାନେ ଦେଖିପାରିଲେ। ସୋ ଏବେ ଏଇ ଜାଗାରୁ ବିଦାୟ ନେଇଯିବା, କାରଣ ସାଉଣ୍ଡ ଏଇ ଯାଏଁ ବି ଆସୁଛି। ସୋ ମୁଁ ଦେଖିଥିବା ଅନ୍ୟତମ ସୁନ୍ଦର ଆଉ ଶ୍ରେଷ୍ଠ, ମୋ ପାଇଁ ଭାଇ ଶ୍ରେଷ୍ଠ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ, କାହିଁକିନା ମୁଁ ଆଗରୁ କେବେ ଶୀତଳ ଷଷ୍ଠୀ କେଉଁ ଜାଗାରେ ଦେଖିନଥିଲି। ଆଉ ମୋ ନିଜ ମାଟିରେ ଆସିକି ଦେଖିବାର ଅନୁଭୂତିଟା ଅଲଗା ପ୍ରକାର, ଏବଂ ଯେଉଁଭଳି ହେଲା ଏଇଟା ମୋ ଆଶାଠୁ ବି ବାହାରେ ଥିଲା, କାହିଁକିନା 1.5ରୁ 2 ଘଣ୍ଟା ବାଣ ଫୁଟେଇକି ସେ ଏରିଆରେ ଥତେଇ ଦେଲେ। ପୁରା କମ୍ପିଟିସନରେ ବାଣ ଫୁଟା ହେଲା, ସେପଟ ଏପଟ ଭିତରେ ପୁରା ଜବରଦସ୍ତ ବାଣଫୁଟା ହେଲା। ଆଣ୍ଡ ଫାଇନାଲି ସେ ଯେଉଁ ମୋମେଣ୍ଟ, ଯେଉଁ ଟାଇମ୍ରେ ସେମାନେ ଦେ ମିଟ୍, ସେ ଜିନିଷଟା ବି ବହୁତ ବଢ଼ିଆ ଥିଲା। ସୋ ଏବେ ଏଇ ଜାଗାରୁ ବିଦାୟ ନେଇଯିବା। ଆଜି ଆହୁରି ଗୋଟେ ଭାରି ଇଣ୍ଟରେଷ୍ଟିଂ ଜିନିଷ ହେଲା ଯେ ଆଜି ବହୁତ ସବସ୍କ୍ରାଇବର ବନ୍ଧୁକୁ ଆଜି ଆମେ ଭେଟିବାକୁ ପାଇଲେ, ମାନେ ବହୁତ ହି ସବସ୍କ୍ରାଇବର ଆଜି ଆମକୁ ଭେଟିଲେ ଏବଂ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ବି ହେଲା। So it was all together a good one. So bidding adieu. ଯଦି ଭିଡ଼ିଓଟି ଭଲ ଲାଗିଲା, ଡେଫିନେଟଲି ଟିକେ ଲାଇକ୍ ସେୟାର କରିଦେବେ। ଆଣ୍ଡ ଆମେ ଏଇଭଳି ଆପଣଙ୍କ ପାଇଁ ଆହୁରି ପରିଶ୍ରମ କରିବା, ଭଲ ଭଲ କଣ୍ଟେଣ୍ଟ ନେଇ ଆସି ଚାଲିଥିବା। ସୋ ଖଣ୍ଡପଡ଼ାରୁ ଶୀତଳ ଷଷ୍ଠୀ with a good note, bidding adieu. Please stay tuned, take care and bye.